ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ବୋଲି 11ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଦମଦାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସାବଧାନ, ହୋଲିରେ ବି କଡ଼ାକଡ଼ି ହେବ ଟ୍ରାଫିକ୍ ଚେକିଂ। ମଦୁଆଙ୍କୁ ଧରିବା ଲାଗି ପୋଲିସଙ୍କ ସ୍ୱତନ୍ତ୍ର ଟିମ୍। ଆସୁଛି ହୋଲି, ମାତିବେ ମଦୁଆ, ମଦ ପିଇ ଅନେକେ ଖେଳିବେ ହୋଲି, ଏଣୁ ନାନା ବିଶୃଙ୍ଖଳା ଘଟିବ। ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଡିସିପି ଦାୟିତ୍ୱରେ ଥିବା ଅତିରିକ୍ତ ସିପି ଅନୁପ କୁମାର ସାହୁ 5ଟି ସ୍ୱତନ୍ତ୍ର ଦଳ ତିଆରି କରିଛନ୍ତି। ଜଣେ ଜଣେ ଅଧିକାରୀଙ୍କ ନେତୃତ୍ୱରେ 5ଟି ସିପିଆର୍ ଭ୍ୟାନ୍ ସହ ସାରା ପେଟ୍ରୋଲିଂ କରିବେ। ରାସ୍ତାକଡ଼ରେ ଯେଭଳି ମଦ୍ୟପାନ ହେବ ନାହିଁ, ଏକାଠି ହୋଇ ଏକାଧିକ ଯୁବକ ଯେଭଳି ଦୀର୍ଘ ସମୟ ପର୍ଯ୍ୟନ୍ତ ଖଟି ନ କରିବେ, ତାହା ଉପରେ ପୋଲିସ କଡ଼ା ନଜର ରଖିବ। ନମ୍ବର 2, ଆସନ୍ତା 18ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ମୂଲ୍ୟାଙ୍କନ ପାଇଁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଜ୍ୟର 61ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ହେବ। ଖାତା ସୁରକ୍ଷା ବ୍ୟବସ୍ଥା ସହ ପରୀକ୍ଷା ଖାତା ମୂଲ୍ୟାଙ୍କନ ପ୍ରକ୍ରିୟାରେ 11,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବେ। ସୂଚନାଯୋଗ୍ୟ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 19ରେ ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ମୋଟ 5,62,131 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନୂତନ ଢାଞ୍ଚାରେ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ବୋର୍ଡ଼ ପକ୍ଷରୁ 4 ସ୍ତରୀୟ ସ୍କ୍ୱାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଥିବା ସହ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଥିଲା। ନମ୍ବର 3, ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ, ଜାଣନ୍ତୁ କେତେ କମିଲା ଦାମ। ରବିବାରଠାରୁ ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ଆଜି ଗ୍ରାହକଙ୍କୁ 1 ଲିଟର ପେଟ୍ରୋଲ ଏବଂ ଡିଜେଲ ପିଛା 18 ପଇସା କମ୍ ଟଙ୍କା ଦେବାକୁ ହେବ। ରବିବାରଠାରୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 19 ପଇସା କମ୍ ହୋଇଥିବା ବେଳେ କୋଲକାତାରେ 11 ପଇସା, ମୁମ୍ବାଇରେ 18 ପଇସା ଏବଂ ଚେନ୍ନାଇରେ 20 ପଇସା ଶସ୍ତା ହୋଇଛି। ଦିଲ୍ଲୀରେ ଗତ 6 ମାସର ପେଟ୍ରୋଲ ଲିଟର ପିଛା ମୂଲ୍ୟର ଦାମ କମିବାରେ ଲାଗିଛି। ଏବେ ଲିଟର ପିଛା ଦିଲ୍ଲୀରେ 70 ଟଙ୍କା 83 ପଇସା, କୋଲକାତାରେ 73 ଟଙ୍କା 51 ପଇସା, ମୁମ୍ବାଇରେ 76 ଟଙ୍କା 53 ପଇସା ଏବଂ ଚେନ୍ନାଇରେ 73 ଟଙ୍କା 58 ପଇସା ଦେବାକୁ ପଡ଼ିବ। ନମ୍ବର 4, ବନ୍ଦ ହେବ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ରେ ମିଳୁଥିବା ଏହିସବୁ ସୁବିଧା। ଅନଲାଇନରେ ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ମାର୍ଚ୍ଚ 16 ତାରିଖ ପରେ ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ରେ କେତେକ ବିଶେଷ ସୁବିଧା ବନ୍ଦ ହେବାକୁ ଯାଉଛି। ରିପୋର୍ଟ ମୁତାବକ କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୋଟିଫିକେସନ୍ ଜାରି କରିଥିଲା। ନୋଟିଫିକେସନରେ ମୁତାବକ 16 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନଥିଲେ ତାହା ବନ୍ଦ ହୋଇଯିବ। ଏଣୁ ସେବା ବନ୍ଦ ନ ହେବାକୁ ଚାହୁଁଥିଲେ 16 ମାର୍ଚ୍ଚ ପୂର୍ବରୁ କମ୍ ସେ କମ୍ ଥରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ନୂଆ ଘୋଷଣା। ଗତକାଲି ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ ମିଶନ ଶକ୍ତି ବିଭାଗ ଘୋଷଣା କରିଛନ୍ତି। ଦେଶରେ ପ୍ରଥମ ରାଜ୍ୟ ଭାବେ ମହିଳାଙ୍କ ପାଇଁ ମିଶନ ଶକ୍ତି ବିଭାଗ ଘୋଷଣା କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମିଶନ ଶକ୍ତି ବିଭାଗ ସ୍ୱତନ୍ତ୍ର ଭାବେ ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରିବ। 70 ଲକ୍ଷ ମହିଳା ମିଶନ ଶକ୍ତି ଓ ମମତା ଯୋଜନା ଉପକୃତ ହେଉଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ଭାବେ ନ୍ୟୁଟ୍ରିସନ୍ ବଜେଟ୍ ଆଣୁଛୁ। ନ୍ୟୁଟ୍ରିସନ୍ ବଜେଟ୍ରେ ମା ଓ ପିଲାଙ୍କୁ ଫୋକସ୍ କରାଯାଉଛି। ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ଦେଶର ଏକ ଆଗୁଆ ରାଜ୍ୟ। ଦୁତି ଚାନ୍ଦ ଓ ପ୍ରତିଭା ରାୟ ଓ ନନ୍ଦିତା ଦାସ ଦେଶ ପାଇଁ ଗୌରବ। ମାଆମାନଙ୍କ ହକ୍ ଅଧିକାର ଓ କଲ୍ୟାଣ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 6, ସମସ୍ତ ପଞ୍ଚାୟତକୁ ଆସିଲା ନୂଆ ପକ୍କା ଘର ଲିଷ୍ଟ। ଏବେ ଏବେ ପଞ୍ଚାୟତକୁ ଆସିଲା ନୂଆ ପକ୍କା ଘର ଲିଷ୍ଟ। ସରକାର ଏବେ ଆଣିଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ ଏବଂ ଯେଉଁମାନେ ଏଥିରେ ନୂଆ ଆବେଦନ କରିଥିଲେ ସେମାନଙ୍କର ନୂଆ ପକ୍କା ଘର ଲିଷ୍ଟ ଆସିଯାଇଛି, ଯାହା ଆପଣ ଚାହିଁଲେ ଆପଣଙ୍କ ପଞ୍ଚାୟତକୁ ଯାଇ ଦେଖିପାରିବେ। ଏବଂ ଏଥିରେ ଏବେ 20 ଲକ୍ଷ ଚାଷୀଙ୍କୁ ପକ୍କା ଘର ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର। ନମ୍ବର 7, ପୋଷ୍ଟ ଅଫିସର ଆକର୍ଷଣୀୟ ସଞ୍ଚୟ ଯୋଜନା। 100 ଟଙ୍କା ଜମାରେ ବି ମିଳୁଛି ମୋଟା ଅଙ୍କର ଲାଭ। ସ୍ୱଳ୍ପ ସଞ୍ଚୟ ଯୋଜନାରେ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ NSC ଏକ ଲୋକପ୍ରିୟ ଜମା ଯୋଜନା ହୋଇପଡ଼ିଛି। ଏଥିରେ ଜମାକାରୀଙ୍କୁ ଅଧିକ ସୁଧ ସାଙ୍ଗକୁ ଶୁଳ୍କ ଛାଡ଼ ଲାଭ ମଧ୍ୟ ପାଇଥାନ୍ତି। ଗତ ଅକ୍ଟୋବର 1ରୁ NSC କ୍ରୟ ଉପରେ ସରକାର 7.9% ସୁଧ ଘୋଷଣା କରିଛନ୍ତି। ଦେଶର କୌଣସି କ୍ଷେତ୍ରରେ ବି ଏତେ ସୁଧ ମିଳୁନଥିବା ବେଳେ ଡାକଘର ସଞ୍ଚୟ ଜମା ଖାତାରେ ଏହି ସୁବିଧା ମିଳିପାରୁଛି। ଡାକଘରେ ମାତ୍ର 100 ଟଙ୍କାରେ ବି ଜମା ଖାତାଟିଏ ଖୋଲିପାରିବେ। NSCରେ ଜମା କରିବାର ମୋଟ ଅବଧି 5 ବର୍ଷ। ଏଥିରେ ସର୍ବନିମ୍ନ 100 ଟଙ୍କାରୁ ଜମା କାରବାର ପ୍ରାବଧାନ ଥିବାବେଳେ ସର୍ବାଧିକ ଜମା ଲାଗି କୌଣସି ସୀମା ନାହିଁ। ଆପଣ ଚାହିଁଲେ ନିଜ ପିଲାଙ୍କ ନାମରେ ବି NSC କ୍ରୟ କରିପାରିବେ। ନମ୍ବର 8, PM କିଷାନ ଯୋଜନାରେ ବଡ଼ ଖବର ଆସିଲା। PM କିଷାନ ଯୋଜନାରେ ବଡ଼ ଖବର। ଯେଉଁମାନେ ଏଥିରେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି, ଆପଣମାନେ ଏଥିରେ ଶୀଘ୍ର ଶୀଘ୍ର କିଷାନ କ୍ରେଡ଼ିଟ୍ କାର୍ଡ଼ ବନାଇ ନିଅନ୍ତୁ, କାରଣ ଏଥିରେ ମୋଦି ସରକାର ଏବେ ଏବେ ଏହି ଯୋଜନାକୁ ନେଇ ବଡ଼ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ସମସ୍ତ ଯୋଗ୍ୟ କିଷାନ ଭାଇମାନଙ୍କ ପାଇଁ। ଏବଂ ଏଥିରେ ପ୍ରାୟ ଏବେ 2.50 ଲକ୍ଷ ଟଙ୍କାର ମଧ୍ୟ ଲୋନ୍ ମିଳିପାରୁଛି ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି। ନମ୍ବର 9, ହୋଲିରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସହିତ ହୋଇଥିବା ବେଳେ ରବିବାର ଅଳ୍ପ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିଲା। ତେବେ ଆସନ୍ତା 10 ତାରିଖରୁ 2 ଦିନ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ହୋଲି ଉତ୍ସବ ସମୟରେ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ରବିବାର ଗଞ୍ଜାମ, ପୁରୀ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମୟୂରଭଞ୍ଜ କିଛି ସ୍ଥାନରେ ବର୍ଷା ହୋଇଥିଲା। ଏସବୁ ସ୍ଥାନରେ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। 9 ତାରିଖ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଥିବା ବେଳେ 10 ତାରିଖ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ ଓ ଗଞ୍ଜାମରେ ଘଡ଼ଘଡ଼ି ସହ ବର୍ଷା ହେବାର ଘୂର୍ଣ୍ଣିଝଡ଼ ମଧ୍ୟ ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ଜିଲ୍ଲାର ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର କିଛି ଜିଲ୍ଲାରେ ନ୍ୟୁଜ୍ ଆମେ ଆପଣଙ୍କୁ ଜଣାଇବାର ଚେଷ୍ଟା କରିବୁ। ନମ୍ବର 10, ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। ଏହି କାଳିଆ ଯୋଜନାରେ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସେମାନେ ଆଉ ଏଥିରେ କେବେ ହେଲେ ବାଦ ପଡ଼ିବେନି। କାରଣ ଏଥିରେ ଏବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ କଡ଼ାକଡ଼ି କରିଛନ୍ତି ସରକାର ଏବଂ ଏଥିରେ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଇବେ। ତ ଏଥିରେ ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ ଏବଂ ଯେଉଁମାନେ ଏଥିରେ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ପ୍ରାୟ ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ କାଳିଆ ଟଙ୍କା ଦିଆଯିବ ବୋଲି ଯାହାକି ସୂଚନା ଆସୁଛି। କାରଣ ବଜେଟ୍ ଅଧିବେଶନ ଏପ୍ରିଲ 3 ତାରିଖରେ ସରିବାକୁ ଅଛି, ସେଥିପାଇଁ 15ରୁ 30 ତାରିଖ ମଧ୍ୟରେ ଟଙ୍କା ଦେବାର ବହୁତ କିଛି ଚାନ୍ସ ଅଛି ବୋଲି ଯାହା କିଛି ଆଶା ପ୍ରକାଶ କରାଯାଉଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ନମ୍ବର 11, ଜିଓ ଲଞ୍ଚ କଲା ନୂଆ ପ୍ରିପେଡ୍ ପ୍ଲାନ୍। ରିଲାଏନ୍ସ ଜିଓ ପୁଣି ଗ୍ରାହକଙ୍କ ପାଇଁ ଆଣିଦେଇଛି ଖୁସି ଖବର। ଜିଓ ନିଜ ଗ୍ରାହକଙ୍କୁ 4999 ଟଙ୍କାର ଲଙ୍ଗ ଟର୍ମ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ଜରିଆରେ ଗ୍ରାହକଙ୍କ ମନଲେଖା ଡାଟା ସହିତ କଲିଂ ସୁବିଧା ମିଳିବ। ଏହା ପ୍ଲାନ୍କୁ କମ୍ପାନୀ ଗତ ଡିସେମ୍ବରରେ ଟାରିଫ ବଢ଼ିବା ପରେ ବନ୍ଦ କରିଦେଇଥିଲା, କିନ୍ତୁ ଏବେ ଅନ୍ୟ ଟେଲିକମ୍ କମ୍ପାନୀ ସହିତ ଟକ୍କର ଦେବା ପାଇଁ ଆଜି ପୁଣି ଥରେ ଜିଓ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ଜରିଆରେ ଉପଭୋକ୍ତାଙ୍କୁ 350 ଜିବି ଡାଟା ଏବଂ Jio to Jio network unlimited calling, ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ 12,000 ଅପନେଟ୍ ମିନିଟ୍ ମିଳିବ। ଏହି ପ୍ଲାନ୍ରେ ବୈଧତା 360 ଦିନ ରହିବ।